ତୁ କିଏ ବେ? ତୁ କିଏ ବେ?
ମୁଁ କିଛି
ବାରି ଗୋଟେ ଆଣିବି। ହଁ, ମାରି ନଙ୍ଗଳା ପେଣ୍ଟ ପିଟି ନଙ୍ଗଳା।
ମୋଟୁ ତହସିଲ କାର୍ଯ୍ୟାଳୟର ଡେପୁଟି ସୁପରଭାଇଜର ପ୍ରଦୀପ କୁମାର ମଣ୍ଡଳ ପ୍ରତି ଦୁର୍ବ୍ୟବହାର ଦେଖାଉଛନ୍ତି ମୋଟୁ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରଦୀପ ମହାପାତ୍ର।
ତୋ ମାଆ କହିଲା।
କିଏ ନାହିଁ।
ତୁ କରିଦେଉଛୁ, ତୋ ମାଆ କଥା ଶାସନ କରିଦେଉଛୁ ତୁ। ତୋ ମାଆ।
ତୁ କେମିତି ଫୋନ କରିବୁ?
ଏ ବାରାଜୁ, ଗାଡ଼ି ଗୋଟେ ଆଣ, ଗାଡ଼ି ଆଣ। ଆଜି ଛାଡ଼ କରିଦେ।
ମଦ୍ୟପାନ କରି ଭୁଲି ଯାଉଛନ୍ତି ନିଜର ବ୍ୟବହାର। ବାବୁ ମାନୁନାହାନ୍ତି ଉପର ତଳ। କୌଣସି କାହାକୁ ନେଇ ଯୁକ୍ତିତର୍କ ହେବା ପରେ ବାବୁ ଜଣକ ଚପଲ କାଢି ମାରିବି ବୋଲି ଧମକ ଦେଖାଉଛନ୍ତି।
କେତେ ସାହସ ଅଛି ଫୋନ କରିବା? ଆଜ୍ଞା, ଦେଇ 2 ମିନିଟ୍ ତୁମେ ଜାଣିଛୁ, ମତେ ଚିହ୍ନିଛୁ? କେତେ ସାହସ ଅଛି ଫୋନ କରିବା? ଆଜ୍ଞା, ଦେଇ 2 ମିନିଟ୍ ତୁମେ ଜାଣିଛୁ, ମତେ ଚିହ୍ନିଛୁ?
ଏଭଳି ଘଟଣା ଦେଖିବା ପାଇଁ ମିଳିଛି ମୋଟୁ ତହସିଲ ଅନ୍ତର୍ଗତ ମୋଟୁ ତହସିଲ କାର୍ଯ୍ୟାଳୟଠାରେ। ସେହି ଡେପୁଟି ସୁପରଭାଇଜରଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା ସହ ଜାତିଆଣ ଆକ୍ଷେପ କରିବା ମଧ୍ୟ ପଛେଇ ନାହାନ୍ତି।
ନଙ୍ଗଳା କରି ପିଟି, ବୁଝିଲୁ? ଏଇଠି ନଙ୍ଗଳା କରି ନେବି ଘର ଯାଇ, ଜାଣିଛୁ ନା? 5000 ଦେବୁ ନା ତୋର ମତେ କରିଦେବେ, 5000 ଦେବୁ, 5000।
ଏଭଳି ଘଟଣାର ଭିଡିଓ ଭାଇରାଲ ହେବା ପରେ ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ନିନ୍ଦା କରିବା ସହ ଏହି ମୁଖ୍ୟ କିରାଣୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ମିଥୁନ, ଫାଇଲ ଗୋଟେ ଆଣ, ଫାଇଲ ଗୋଟେ ଆଣ, ଇଏ କଣ ଗୋଟେ ନୋଟିସ୍ ଆଣ, ଆଉ ଚାକିରି କାର୍ଡ଼ ଲେଖି ଦଉଛି ମୁଁ।
ଏଭଳି ଘଟଣା ତହସିଲ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କ ଉପରେ ଘଟୁଥିବା ବେଳେ ଜଣେ ସାଧାରଣ ଲୋକଙ୍କ ଉପରେ କିଭଳି ଅତ୍ୟାଚାର ହେଉଥିବ ଏଥିରୁ ଜଣାପଡୁଛି। Bureau report, Domani TV.